ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ମୋର ସୌଭାଗ୍ୟ ଯେ ଜୟ ଜଗନ୍ନାଥ ଟିଭିରେ ବଡ଼ଦାଣ୍ଡରେ ମୁଁ ଗୋଟେ ଅନ୍ୟ କାମରେ ଆସିକିରି ମଧ୍ୟ ଏଠି ସାମିଲ ହୋଇପାରିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଯେତେ ଦର୍ଶକ ସମସ୍ତଙ୍କୁ ମୋ ହୃଦୟରୁ ଶ୍ରଦ୍ଧା, ସମ୍ମାନ, ଭଲ ପାଇବା। ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ନୂଆ ବର୍ଷରେ ସୁଖମୟ ହେଉ ଜୀବନ, ଆପଣମାନେ ସୁଖୀ ହୁଅନ୍ତୁ। ଆଉ ମୁଁ ବହୁତ ଖୁସି ଯେ ଆଜି ବଡ଼ଦାଣ୍ଡରେ ମୁଁ ଅନ୍ୟ ଏକ କାର୍ଯ୍ୟକ୍ରମରେ ଆସି ଏ କାମରେ ସାମିଲ ହୋଇପାରିଛି ଏବଂ ଯେତେ ଦର୍ଶକ ଦେଖୁଛନ୍ତି ସମସ୍ତଙ୍କୁ ମୋର ଭଲ ପାଇବା। ଆପଣମାନେ ଏମିତି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ ଏବଂ ମୋର ଯେତେ ଯେତେ କାର୍ଯ୍ୟକ୍ରମ ସମସ୍ତେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସବୁ ସେ ପ୍ରଭୁଙ୍କର ଇଚ୍ଛା।
ସବୁଦିନ ଆପଣ ଦେଖୁଥିଲେ ଟିଭିରେ ବିଭିନ୍ନ ପ୍ରକାର ରୂପରେ, ଯେତେବେଳେ ଚାହିଁଲେ ତାଙ୍କୁ ସେତେବେଳେ ସେ ସେଇ ରୂପରେ ଥିବେ। ଚାହେଁ କୌଣସି ସେବାୟତଙ୍କ ପାଖରେ ସେ ତାଙ୍କର ଗୋଟେ ରୂପ ଅଲଗା। ଏମିତି କେମିତି ହେଇଯାଏ ଆପଣଙ୍କର ହଠାତ୍ ହଠାତ୍, ସେ ଅନୁଭବର କଥା ଟିକେ କହିବେ?
ସେ ହେଉଛି ସବୁ ପ୍ରଭୁଙ୍କ ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥଙ୍କ ପ୍ରତି ଆମର ଭକ୍ତି, ଭଲ ପାଇବା, ଶ୍ରଦ୍ଧା ଆଉ ଠାକୁରଙ୍କ ପ୍ରତି ଯେଉଁ ଆନ୍ତରିକତା ରହିଛି, ସିଏ ହିଁ ସବୁ କରୁଛନ୍ତି। ଆମେ କେବଳ ମାଧ୍ୟମ। ପ୍ରଭୁଙ୍କ ପାଖରେ 16 କଳା ଅଛି, ତା ଦେହରୁ କିଞ୍ଚିତ କିଞ୍ଚିତ କିଞ୍ଚିତରୁ ଅତି କିଞ୍ଚିତ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି ବୋଲି ଆମେ ଗୋଟେ କିଛି କରିପାରୁଛୁ। କେବଳ ତାଙ୍କରି ଯୋଗୁଁ, ସିଏ ଆମରି ଭିତରେ ରହିକିରି କରାଉଛନ୍ତି। ଆଜିକାଲି ଯେଉଁ ଷ୍ଟ୍ରେସ୍ରେ ସମସ୍ତେ ରହୁଛନ୍ତି, ଦୁଃଖ ଭିତରେ ରହୁଛନ୍ତି, ହସିବା ଭଳି ଜିନିଷ ସମସ୍ତଙ୍କ ପାଖରୁ ଦୂରେଇ ଦେଉଛି। ତ ପ୍ରଭୁ ଆମକୁ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ଆମେ ହସେଇବାର ଦାୟିତ୍ୱ ନେଇ ସମସ୍ତଙ୍କୁ ହସାଇବା ପାଇଁ ଚେଷ୍ଟା କରୁଛୁ। ଯେତିକି ବି ଲୋକ ହସୁଛନ୍ତି, ଖୁସି ହେଉଛନ୍ତି, ସେ ହେଉଛି ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଏମିତି ଆଶୀର୍ବାଦ ମୋତେ କରୁଥାନ୍ତୁ, ମୁଁ ସବୁବେଳେ ଏମିତି ହସାଇବା ପାଇଁ ଚେଷ୍ଟା କରୁଥାଏ। ଆପଣମାନେ ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଏହା ମୋର କାମନା।
ଅଗଣିତ ଜଗନ୍ନାଥ ପ୍ରେମୀ, ଆପଣଙ୍କର ଭଲ ନାଁ ତ ସମସ୍ତେ ଜାଣନ୍ତି, ଯେମିତି ଭଲ ନାଁ ସହିତ ଗୋଟେ ଡାକ ନାଁ ନିଶ୍ଚିତ ଥିବ।
ମୋର ଭଲ ନାଁ ହେଉଛି ଶଙ୍କର୍ଷଣ ପ୍ରଧାନ, ଡାକ ନାଁ ଶଙ୍କର। ମୋର ଗୋଟିଏ ନାଁ, ମୋ ନାଁ ହେଉଛି ଶଙ୍କର୍ଷଣ ପ୍ରଧାନ, ଡାକ ନାଁ ଶଙ୍କର। ମୋତେ ଗାଁରେ ସମସ୍ତେ ଶଙ୍କରା ବୋଲି ଡାକନ୍ତି, କିନ୍ତୁ ପ୍ରଭୁଙ୍କର ବଳରାମଙ୍କ ନାଁ ହେଉଛି ଶଙ୍କର୍ଷଣ। ମୋର ପ୍ରକୃତ ଶୁଭ ନାମ ହେଉଛି ଶଙ୍କର୍ଷଣ।
ଆପଣ ଶଙ୍କରା ହେଇଗଲେ, ମୁଁ ବକରା ହେଇଯାଉଛି, ଆଉ କ'ଣ କରିବା? ସାରେ ଶଙ୍କରା ଆଉ ନାଁ ଡାକନ୍ତି ଗାଁରେ ଶଙ୍କରା, ସହଜେ ଶଙ୍କର୍ଷଣ ପ୍ରଧାନ, ଶଙ୍କର୍ଷଣ ପ୍ରଧାନ, ଆଉ ଶଙ୍କରା ସହିତ ବକରା ମିଶିଯିବା, ଆଉ କ'ଣ?
ପ୍ରଧାନ। ଦୁନିଆରେ ବକରା, ଜଗନ୍ନାଥ ପ୍ରଭୁ ହେଉଛନ୍ତି ଶଙ୍କରା। ସିଏ ଯେମିତି ଯାହାକୁ ନଚଉଛନ୍ତି, ଯାହାକୁ ଯେମିତି ବଳ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ବୁଦ୍ଧି ଦେଉଛନ୍ତି, ତାରି ଅନୁସାରେ କିଏ ନାଚୁଛି, କିଏ ଗାଉଛି, କିଏ କାମ କରୁଛି, କିଏ ଶିଳ୍ପୀ ହେଉଛି, କିଏ ଅଭିନୟ କରୁଛି, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କ ଆଶୀର୍ବାଦ ଥାଉ, ଏମିତି ଆମର କଳା ବିକଶିତ ହେଉଥାଉ ପ୍ରଭୁଙ୍କର ଆଶୀର୍ବାଦ ଥିଲେ। ଆଜି ଏ କାର୍ଯ୍ୟକ୍ରମରେ ଭାଗ ନେଇ ମୁଁ ପଦେ କହିଥିବାରୁ, କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟବାଦ ଧନ୍ୟ ମନେ କରୁଛି ଏବଂ ଆପଣଙ୍କୁ ବହୁତ ଧନ୍ୟବାଦ।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଗୋଟିଏ ବାର୍ତ୍ତା।
ମୁଁ ଏଇ ବାର୍ତ୍ତା ଦେବି, ଆପଣମାନେ ସମସ୍ତେ ନବବର୍ଷରେ ଆମର ପ୍ରାପ୍ତ ସ୍ମରଣୀୟ ଦେବତା ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଜୀବନରେ ଶାରୀରିକ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ, ଶାରୀରିକ ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ସୁନିଦ୍ରାରେ ଶୁଅନ୍ତୁ, ପର ମନ୍ଦ ପର ଚିନ୍ତା କରନ୍ତୁ ନାହିଁ। ପ୍ରଭୁଙ୍କ ପାଖରେ ମନ ରଖି ନିଜ କର୍ତ୍ତବ୍ୟରେ ମନ ଦିଅନ୍ତୁ, ନିଜ ଧର୍ମରେ ମନ ଦିଅନ୍ତୁ ଏବଂ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ଏସବୁ କର୍ମଜଞ୍ଜାଳ ଭିତରେ କେତେବେଳେ ଗାଁରେ ରହିବା, ପୁଣି ଭୁବନେଶ୍ୱର ରହିବା, ଏସବୁ ଭିତରେ ଜୟ ଜଗନ୍ନାଥ ଟିଭି କେତେବେଳେ ଆଖିରେ ପଡ଼େ?
ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ଦେଖନ୍ତି ସକାଳ ସମୟରେ। ଆଉ ମୁଁ ସେତେବେଳେ ଉଠିଲେ ମୋର ଧର୍ମପତ୍ନୀ ଆଉ ମୋର ମା, ଶାଶୁ ମା ସମସ୍ତେ ଦେଖନ୍ତି। ସେତେବେଳେ ମୁଁ ଦେଖେ, କାରଣ ଏହା ଏକ ଧାର୍ମିକ ଚ୍ୟାନେଲ। ଏହାକୁ ଦେଖିଲେ ମନ ଶୁଦ୍ଧ ହୁଏ, ହୃଦୟରେ ପବିତ୍ରତା ଭରିଯାଏ। ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ତେଣୁ ଆମେ ତାକୁ ଦେଖିବାକୁ ସବୁବେଳେ ଭଲ ପାଉ।
ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଏ ଇଂରାଜୀ ନବବର୍ଷ ମାନେ ଅବସରରେ ମାତ୍ର ଦ୍ୱିତୀୟ ତୃତୀୟ ଦିନରେ ଆମେ ସାକ୍ଷାତରେ ପାଇଲୁ, ଆମେ ମଧ୍ୟ ନିଜକୁ ମାନେ ଧନ୍ୟ ମନେ କରୁଛୁ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରେ ଏସବୁ ମାନେ ହାସ୍ୟ ସମସ୍ତଙ୍କୁ ହସେଇବା ଭିତରେ ଆପଣ କେତେବେଳେ ମହାଲକ୍ଷ୍ମୀ କଥାରେ ଆଉ ସନ୍ଥ ବଳରାମ ଦାସଙ୍କ କଥାରେ ବି ଟିକେ ଟିକେ ହସିବେ, କାରଣ ତାଙ୍କ କଥା ବି
ଇଏ କଥା ଏମିତି, ଇଏ ପୁରାଣ ନୁହଁ, ଇଏ ହେଉଛି ମୋ ପାଇଁ ମହାପୁରାଣ। ଇଏ ଉପହାର ନୁହଁ, ମହା ଉପହାର। କାରଣ ଆମର ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମ୍ ମୋର ବହୁତ ପ୍ରିୟ। ତାଙ୍କର ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ମୋ ପ୍ରତି ସବୁବେଳେ ଅଛି। ମୋର ବି ତାଙ୍କ ପ୍ରତି ବହୁତ ରେସପେକ୍ଟ ଅଛି।
ସିଏ ଅଦ୍ଭୁତ ଅଦ୍ଭୁତ ଜିନିଷ ସବୁବେଳେ କରନ୍ତି। ସିନେମା ହେଉ, ସିରିଏଲ୍ ହେଉ, ଚ୍ୟାନେଲ୍ ହେଉ, ସେ ଯେତେବେଳେ ଯାହା ବି କରନ୍ତି ଚମତ୍କାର ସୃଷ୍ଟି ହୁଏ। ତେଣୁ ଆମର ଚଲାପଥରେ ସେ ଗୋଟେ ଜାଗାରେ ଆମ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ, ପ୍ରଜ୍ଞାର ମୋର, ଯେତେବେଳେ ସାର୍ଥକ ଟିଭି ଆରମ୍ଭ ହେଇଥିଲା, ତାହା ଚମତ୍କାର ଭାବରେ ଆକର୍ଷଣୀୟ ଭାବରେ ଗ୍ରହଣୀୟ ହେଇଥିଲା। ତେଣୁ ତାଙ୍କ ପରିବାରର ଏ ଟିଭିରେ ମୁଁ ସାମିଲ ହେଇକିରି ଆଜି ଉପହାର ପାଇକିରି ନିଜକୁ ଧନ୍ୟମାନ କରୁଛି ଏବଂ ଆଶା କରୁଛି ସାର୍ ଆଉ ମ୍ୟାଡ଼ାମ୍ ସବୁବେଳେ ଭଲରେ ଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।